ତ ହାଏ ସାଙ୍ଗମାନେ, ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜି ସକାଳୁ ସକାଳୁ ସମସ୍ତେ ଏଠି ଖରାରେ ବସିଛନ୍ତି। ଶୀତ ତ ବଢ଼ିଯାଇଛି କାଲିଠୁ ନା ପରଦିନଠୁ ଶୀତ ବଢ଼ିଯାଇଛି, ବୁଧବାରଠୁ।
ଏ ଲଡୁ, ସାବୁନ ସାବୁନ ସାବୁନ।
ଏଇଠି ସମସ୍ତେ ବସିଛନ୍ତି ଖରାରେ, ଖରା ପାଉଛନ୍ତି, ଖରା ପାଉଛନ୍ତି ନା ପାଉଛନ୍ତି ନା ପୁଉଛନ୍ତି, କ'ଣ କହନ୍ତି?
କିଏ ତୁ ଗାଧଉନୁ? ଖରା ଭଲ ଲାଗୁଛି।
ଇଏ ଖୁଡ଼ି ପୁତୁରା ଗାଧେଇ, ସିଏ କହ ତୁ ଗାଧଉନୁ, ସେ କହ ତୁ। ତମେ ଗାଧେଇ ସାରିଲେ ସେ ଗାଧେଇବେ।
ପାଣି ପାଇଁ ଆଉ ଟେନସନ୍ ନାହିଁ, ହେଲା। 11ଟା ବେଳ ପର୍ଯ୍ୟନ୍ତ ପାଣି ରହିବ। କୋଉ ପାଣି?
ତ ସାଙ୍ଗମାନେ, ମୁଁ ବି ଏଠି ବସିଛି। ଶୀତ ହଉଛି ଟିକେ ଟିକେ, ଖରା ପାଉଛି ବସିକିରି। ସମୟ ଆସିକି 9:30 ହେଲାଣି, ଏତ ଯାଏଁ ଗାଧୁଆ ପାଧୁଆ ହେଇନି।
ମିତା ଭାଉଜ ଗାଧେଇକି ଆସିଲେ, ମିତା ଭାଉଜ ଚାହା କରିବେ।
ସମସ୍ତେ ଏଠି ବସିଛୁ, ଚା ପିଇବୁ। ମିତା ତରଫରୁ ଆଜି ମାଗଣା ଖିଆ। କାଲି ଯେମିତି ସମସ୍ତେ ସାଙ୍ଗ ହେଇ ଖାଉଥିଲୁ, ଆଜି ସେମିତି ମିତା ଚିକେନ ଫିଷ୍ଟ କରିଦେବ। ଏଠି ଗାତ ଖୋଳା ହେଇଛି, ଏଇଠି ଗାତ। ସାନୁ ଯିବ, ଚିକେନ ଆଣିବ 2 କିଲୋ ଖଣ୍ଡେ। ମିତା ଦବ ପଇସା ଆଉ ମଙ୍ଗୁଳିଆ ଦେବେ। ଆଜି ଚିକେନ ହବ, ଫିଷ୍ଟଟେ ହବ। କାଲି ଯେମିତି ସମସ୍ତେ ସାଙ୍ଗ ହେଇ ଖାଉଥିଲେ, ଆଜି ସେମିତି ସାଙ୍ଗ ହେଇ ଖାଇବୁ ସମସ୍ତେ ନା ନିଆ। ସେଇ କଥାଟି ବାପା ଦେବେ ନା ପଇସା ସାନୁ ଦବ, ମାଇଁ ଦବ? ଏ ବାପା ଦେବେ ନା ମାଇଁ ଦବ, କିଏ ଦବ? ଏ ବାପା ଭାରି ଚାଲାକି, ମାଇଁ ଦେବେ ଆଗ। ଭାରି ଚାଲାକି, ମାଇଁ ଦେବ ପଇସା, ବାପା ପଟରୁ ସରିବନି ନା। ବାପା ଦେବେ ପଇସା। ବାପା ଏତେ ଦିନ ଆସିଛନ୍ତି, ଆଉ ଚିକେନ ଖାଇବାକୁ ଦେବେ ଆମକୁ। ଆମେ ଖାଇବୁ ତମ ବାପାଙ୍କ ଆଡ଼ୁ ଚିକେନ। ହଁ, ଏ ଆଇଁଷ ଡାହାଣୀଟା। ତ ସାଙ୍ଗମାନେ, ଦେଖନ୍ତୁ କେମିତି ମଜା ଲାଗୁଛି ଶୀତ ଦିନେ ଗାଁରେ, କେମିତି ମଜା। ଖରା ପାଉଛୁ ସମସ୍ତେ ବସିକି। ଆଉ କାଲି ତ ମାଣବସା ଗୁରୁବାର ସରିଲା, ସାଙ୍ଗ ହେଇ ଖାଇଲୁ ପିଇଲୁ। ଆଜି କୁଣିଆ ଆସିଥିଲେ, ନଣନ୍ଦ ନଣଦେଇ ସମସ୍ତେ ଅଛନ୍ତି। ମୁଁ ସେଇଥିପାଇଁ ଟିକେ ମଜା କରୁଛି। ଆସ, ଫିଷ୍ଟ ଫିଷ୍ଟ କରିବା, ଖାଇବା ପିଇବା। ତ କ'ଣ ହେଉଛି ଦିନ ଯାକ ଦେଖିବା ସାଙ୍ଗମାନେ। ଆଉ କାଲି ତ ବହୁତ ବଡ଼ ଭିଡ଼ିଓଟି ପଠାଇ ଦେଇଛି। ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ନୂଆ ନୂଆ ମିଠା ମିଠା କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନେଇ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ଭଲ ପାଇବା ଦେବେ ଆଗକୁ ଯିବା ପାଇଁକା। ମିଲି ଘରେ ଅଛି। ମୁଁ ଘର ଅଧେ ଓଳିଆଳି କରିଦେଇକିରି ଚୁଲି ଲିପିକି ଆସିଲି। ଆଉ ଯାହା କାମ ଥିଲା ମିଲି ଓଳିଆଳି କରିକି କ'ଣ ଧୁଆ ଧୁଇ ସଫାସଫି କରୁଥିଲା। ଗାଧୁଆ ପାଧୁଆ ତାର ସରିବଣି, ମୁଁ ଯାଉଛି ଯିବି ଗାଧେଇ। ଭଲ ହେଇଥାନ୍ତା ଆଉ କହିଦେଲ ତମେ ଉତ୍ତରଟା। ଆଉ ସାନୁକୁ ଆସିଲେନି ନା? ତ ସାଙ୍ଗମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିଲି ୟାଙ୍କୁ, ରନ୍ଧା ହୁଏ କିନ୍ତୁ ରାସ୍ତାରେ ଫୋପଡ଼ା ହେବ, କେହି ତାକୁ ଖାଇବେନି, ତାର ଅର୍ଥ କ'ଣ? ତ ଇଏ କହିଦେଲେ। ଆପଣମାନେ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି। ତ ଇଏ କହିଦେଲେ, ତା ଅଧାକ ପିଇସା କହିଦେଲେ, ସାନୁ କହିପାଇଲାନି, ଭୁଲ କହିଲା। ଭାବି ଭାବି କହିଲା କିନ୍ତୁ ଭୁଲ କହିଲା।
କହିଲେ ଯେ କହିଲେ ପରା ଗୋଡ଼ି କଣ ଗୋଟେ କହିଲେ ନାଲି।
ଆଉ ତମେ କହିଦଉଛ। ଆଉ ସାଙ୍ଗମାନେ କମେଣ୍ଟ କରି ଜଣେଇବେ, ନ କହିପାରିଲେ ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଯେ ବହୁତ ମାତ୍ରାରେ କମେଣ୍ଟରେ ଜଣାନ୍ତୁ ୟାର ଉତ୍ତର। ରନ୍ଧା ହୁଏ କିନ୍ତୁ ଫୋପଡ଼ା ହୁଏ ରାସ୍ତାରେ, କେହି ଖାଆନ୍ତିନି ତାକୁ। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି ରେଡ଼ି ହେଇକି। ମିଲି କେତେବେଳୁ ଗାଧେଇ ତାର ସେ ଠାକୁର ପୂଜା କରି ଆଉ କ'ଣ କରୁଛି ଏଠି ବସିକି ଡାଲି ଫାଲି ଗରମ ଗରମ କ'ଣ କରୁଛି। କ'ଣ କରୁଛୁ?
ଡାଲି ଗରମ କରି ବାବାଙ୍କୁ ଖାଇବାକୁ ଦଉଛି।
ବାସି ଡାଲମା ଥିଲା, ଗରମ କରୁଛି। ଏଠି ବାପାଙ୍କୁ ଖାଇବାକୁ ଦେଉଛି। ଏଠି ଖେଚଡ଼ି ଭାତ ପଖାଳ ଆଉ ଯେଉଁ ଘିଅ ଘିଅ ଭାସୁଛି ଆଉ ଡାଲମା ବସିକି ଦାବୁଛନ୍ତି। ସକାଳୁ ପଖାଳ, ଖରାରେ ବସିକି ସିନା ପଖାଳ ଖାଇଥାନ୍ତ। ମୁଁ ଭାବୁଥିଲି ଶାଗ ଭାଜିକି ପଖାଳ ଖାଇବାକୁ, ପଖାଳ ତ ବେଶୀ ନାହିଁ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋର ଥାଇରଏଡ଼ ଅଛି, ସେଥିପାଇଁ ମୁଁ ଆଜି ଗାଧୁ ଗାଧୁ 10ଟା ବେଳ ହେଇଗଲା, ପୁରା ଲେଟ୍ ହେଇଗଲା ଗାଧୁଆ ମୋର ଆଜି। ସିଆଡ଼େ ଲୁଗା ଶୁଖେଇ ଦେଇକି ଆସି ମୋତେ ସେ ରସଗରାଟା ଖାଲି କରିଦେ, ପିଇବା ପାଣି ଘରେ ଘିନି ଆଣିବି। ଆଉ ତ ରୋଷେଇ ପାଣି ଆସିବନି, ନଈ ପାଣି ଆମର ଘରକୁ ଏଥର ଆସିଲାଣି, ଆଉ ଖାଲି ପିଇବା ପାଣି ଘିନି ଆଣିବି। ତ ସାଙ୍ଗମାନେ, ଆମର କାଲି ମାଣବସା ସରିଲା, ମାଣବସା ଆଉ ଉଜୁଆ ଆମର ଆରପାଳି ହେବ। ପୁଷ ମାସର ପ୍ରଥମ ପାଳି ଆମର ଉଜୁଆ ହେବ। ଗୋଟେ ହେଲା ଝଗଡ଼ ଗଲା, ପୁଣି ଆଉ ଗୋଟେ ରହିଲା। ପୁଣି ଆରଥରକ ଆପଣମାନେ ଆମର ଭୋଗ ଥାଳି ଦେଖିଥିବେ, ଭାବୁଥିବେ ଏଠି ଛଣା ପିଠା ନଥିଲା ଆମର। ଆମର ଉଜୁଆ ପାଳିରେ ଛଣାଛଣି ପିଠା, ଆରିସା, କାକେରା, ଭଜା ମଣ୍ଡା ଆଉ ବିରି ନଡ଼ୁ ସବୁ ହେବ ଉଜୁଆ ପାଳିରେ। ପୁଣି କ୍ଷୀରି ଖେଚାଡ଼ି, ଖେଚାଡ଼ି ଡାଲମା, କ୍ଷୀରି ଖଟା ହେବ, ଭୋଗ ଲାଗିବ, ଦହି ପଖାଳ, ଶାଗ ଖଟା ଏଗୁଡ଼ା ସବୁ ତ ହେଇଯାଇଛି। ଯାହା ଯେତିକି ପାରିବୁ ଉଜୁଆ ପାଳିରେ ଆମେ କରିବୁ, କିନ୍ତୁ ନିଶ୍ଚୟ ଉଜୁଆ ପାଳିରେ ଆମେ ଛଣାଛଣି ପିଠା କରିକିରି ଭୋଗ ଲଗେଇବୁ। ଛଣାଛଣି ପିଠାଟା ଆମର ଉଜୁଆ ପାଳିକି ରହିଥାଏ। ଉଜୁଆ ପାଳି ଦିନ ଆମେ ଛଣାଛଣି ପିଠା ଭୋଗ କରିବୁ।
ତ ଆର ବର୍ଷ ମାର୍ଗଶିର ମାସ ମାଣବସା ଆପଣମାନଙ୍କୁ ଭିଡ଼ିଓ କରି ଛାଡ଼ିଥିଲି, ଦେଖିଥିବେ। ମୋର ପୂର୍ବ ବ୍ଲଗ୍କୁ ଯାଇକି ଦେଖିବେ ପୂର୍ବ ଭିଡ଼ିଓ ସବୁ। ଆଉ ଏ ବର୍ଷ ବି କଲୁ। କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ସାଙ୍ଗମାନେ ଜଣାଉଥିବେ। ଆଉ ଦେଖିବା ଆଜି ଶୁକ୍ରବାର କ'ଣ ସବୁ ଚାଲିଛି। ପୁଅ ସକାଳୁ ଉଠିକି, ଆଉ ପୁଅ 4ଟା ରାତିରୁ ଉଠି ପଳେଇଛି। ପୁଅ ବହୁତ ଦିନ ହେଲା ଘରେ ବସିଥିଲା, କାମ ଯାଉନଥିଲା। ଆଜି 4ଟା ରାତିରୁ ଉଠି ଗାଧେଇ ପାଧେଇ ତାର ସେ ଗାଡ଼ି ଚଲାଉଛି, କାର ଚଲାଉଛି, ତାର ସେ ଯାଇଛି ଭାରି। ବାଇକ୍ କିଏ ନେଇକି ଗଲା? କିଏ କିଏ ଗଲା କିଲୋ? ଦେଖିପାରିଲୁନି?
ସିଏ କହିଲେ ମୋର ଗୋଟେ ସାଙ୍ଗଟେ ଯିବ।
ସେଇ ଟୋକା ହାପି ନୁହଁ ତ?
ମୁଁ କଣ ଜାଣିଛି? ମତେ କଣ ସେ କହିଲେ? ମୁଁ କହିଲି କାହା ସାଙ୍ଗରେ ଯିବ କି ନା ମୁଁ ଗୋଟେ ସାଙ୍ଗଟେ ଯିବ।
ହଁ, ହଉ, ସେ କାହା ସାଙ୍ଗେ ଯାଉଛି ଆଗ ଯାଉ ଯାଉ, କର୍ମରେ ଯାଉ, କ'ଣ କରୁଛି କରୁ ଦେଖିବା। ତ ପରିବା ପତ୍ର ସବୁ ସାଙ୍ଗମାନେ ଏତକ ସବୁ ବଳିଛି। କାଲି ପୁଣି ଖରାବେଳେ ଆମର ରୋଷେଇବାସ, ପୂଜାପୂଜି, ଖାଇବା ପିଇବା ସବୁ ସରିବା ପରେ ମିଲି ମାମୁଁ 2 ଜଣ ଆସିଥିଲେ। ମିଲି ବୋଉଙ୍କର ବଡ଼ ବାପା ପୁଅ ଭାଇ ମାମୁଁ, ତାଙ୍କର ବର୍ଷିକିଆ ତାଙ୍କ ବୋଉଙ୍କର। ଆମେ ଆର ବର୍ଷ ବି ଯାଇଥିଲୁ, ତ ଭିଡ଼ିଓ ବି କରିଥିଲି, ତ ଆପଣମାନେ ଯାଇକି ପୂର୍ବ ବ୍ଲଗ୍ରେ ଦେଖିପାରିବେ ଆର ବର୍ଷର ଭିଡ଼ିଓକୁ। 20 ତାରିଖ ଦିନ ତାଙ୍କର ବର୍ଷିକିଆ, ସେ କହିକି ଯାଇଥିଲେ। ମିଠା ବି ଆଣିଥିଲେ, ଏଠି ମିଠା ପ୍ୟାକେଟ୍ ରଖାହେଇଛି। ଆଉ ଏସବୁ ସବୁ ବଳିଛି ପରିବାପତ୍ର। ଆଜି କ'ଣ ସବୁ ରୋଷେଇବାସ ହବ?
ତାଙ୍କର କ'ଣ କରିବେ?
ଅବଢ଼ା କରିବେ ଆଉ କ୍ଷୀରା ଅବଢ଼ା। ପୁରୀ ଲୋକ ତ କ୍ଷୀରା ଅବଢ଼ା, ଆଉ ବର୍ଷିକିଆକୁ ସେଇ କ୍ଷୀରା ଅବଢ଼ା କରିବେ। ଆଉ ଆର ବର୍ଷ ବଢ଼ିଆ କ୍ଷୀରା ଅବଢ଼ା କରିଥିଲେ ନା ସୁଦର? ଆମେ ତ ସାଡ଼ୁ ଆସିଲୁ, ଆଡ଼େ ମୋ ଭାଇକି ନେଇକିରି ଗଲି। ସେଇ ତା ପରଦିନ ମୋ ଭାଇର ଡେଥ୍ ହେଇଯାଇଥିଲା। ତାଙ୍କର 11 ଦିନ ଯାଇଥିଲୁ, 12 15 ଦିନ ଭାଇର ଡେଥ୍ ହେଇଯାଇଥିଲା। ଆଉ କ'ଣ କରିବା, ଦୁଃଖ କଥା ସାଙ୍ଗମାନେ। 31 ତାରିଖରେ ମୋ ଭାଇର ବର୍ଷିକିଆ। ତ ଦେଖିବା ଆଜି ଦିନଟି କେମିତି କଟୁଛି ସାଙ୍ଗମାନେ। ମିଲି ଏଠି ଚା ବସେଇଛି, ମୁଁ ଯାଉଛି ଲୁଗା ଶୁଖେଇ ପାଣି ଗୋଟେ ପିଇବା ପାଣି ନେଇକି ଆସିବି। ମିଲି, ଚା କରିଦେ, ଆସିଲେ ପିଠା ଖାଇବା। ଆଁ? ତ ସାଙ୍ଗମାନେ, ଆମ ଘରେ ସମସ୍ତେ ସାଙ୍ଗ ହେଇକିରି ଚା ପିଇଲୁ। ଏଇ ପିଇସା ଖଜା ଖାଇଲେ, ମିଲି ଭୋଗ ଆଉ ଡାଲମା ଖାଇଲା, ଭୋଗ ପିଠା ଡାଲମା। ମୁଁ ଚା ପିଇକିରି ହେଲେ ଉଠିଲି। ଆଉ ଏଇଠି ନାନୀ ଖାଉଛନ୍ତି, ମିତା ଖୁଡ଼ି ଖାଉଛନ୍ତି ଚା ପିଠା, ଚା ଖଜା ମିତା ଖୁଡ଼ି ଖାଉଛନ୍ତି।
ଲଡୁ, ସେ ଖାଲି ସେ ଲଡୁ ଖାଉଛି।
ଏମିତି ସାଙ୍ଗ ହେଇକି ଘୋଳ ମାଳ ହେଲେ ମିଶି ମାସି ଖାଇଲେ ପୁଣ୍ୟ ପର୍ବ ଭଲ ମନ୍ଦ ଦିନରେ ମୋତେ ବଢ଼ିଆ ଲାଗେ। କୁଣିଆ ଆସିଲେ, କୁଣିଆ ନ ଆସିଲେ ମୋତେ ଜମା ଭଲ ଲାଗିବନି। ଯିଏ ତ ହେଲେ ଗୋଟେ ଆସିବା ଦରକାର ଆଉ।
ହଁ, ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଯାଇକି ଚୁଙ୍ଗୁଡ଼ି ନେଇ ଆସିଛନ୍ତି, ଚୁଙ୍ଗୁଡ଼ି ତରକାରୀ ହେବ ଆଜି।
ଖରା ଗୋଟେ ପିଲା।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଯାଇ ଚୁଙ୍ଗୁଡ଼ି ନେଇ ଆସିଛନ୍ତି, ଆଜି ଚୁଙ୍ଗୁଡ଼ି ତରକାରୀ ହେବ। ଚୁଙ୍ଗୁଡ଼ି ଏଇଠି ବସିକି ମୁଁ ଖରାରେ ବସିକି ଚୁଙ୍ଗୁଡ଼ି ବାଛୁଛି। ମିଲି ଚା ଜଳଖିଆ ସମସ୍ତେ ଖାଇସାରିଲେ, ସେ ଯାଇ ସେପଟେ ବାସନ ମାଜୁଛି। ଏଇଠି ମୁଁ ଚୁଙ୍ଗୁଡ଼ି ବାଛୁଛି। କାଲିର କଳା ବାସନ ପଡ଼ିଥିଲା, ଡେକ୍ଚି ହାଣ୍ଡି ସବୁ ରୋଷେଇ ହେଇଥିଲା। ମିଲି ଯାଇ ସେପଟେ ମଜାମଜି କରୁଛି। ଚା ଜଳଖିଆ ଖିଆ ହେଇଥିଲା, ସେ ବାସନ ସବୁ ମଜାମଜି କରୁଛି। ମୁଁ ଏଇଠି ବସି ଚୁଙ୍ଗୁଡ଼ି ବାଛୁଛି। ଚୁଙ୍ଗୁଡ଼ି ବଛା ବଛି କରିଦେଇକି ଦେଇଦେବି। ଆଜି ବବଲୁ ଘରୁ ଜାଳ କିଣିକି ଆଣିଛି 100 ଟଙ୍କାର। ଚୁଲିରେ ସକାଳେ କୋକଲି ମାଛ ବିକା ଆସିଥିଲା, ପଳେଇଲା କେତେବେଳେ, ରଖିପାରିଲିନି। ଆଉ ଚୁଙ୍ଗୁଡ଼ି ତରକାରୀ ହେବ ଆଜି। ଆଉ ଗୀତ ବୋଲୁଛି ତୋ ପୁଅ, ଖାଲି ଗୀତ ବୋଲିବାରେ ବ୍ୟସ୍ତ। ତ ସାଙ୍ଗମାନେ, ସବୁ କାଲିଠୁ ଯାହା କାମ ରୋଷେଇବାସ ହେଇଥିଲା, ମିଲି ବାସନ କୁସନ ମଜାମଜି କରି ଥୁଆଥୁଇ କରି ସବୁ ପୁଣି ହାଣ୍ଡିଶାଳ ପୋଛା ପୋଛି କରି ଗ୍ୟାସ୍ ପୋଛା ପୋଛି କରି କାଲି ପୋଛିଥିଲା, ପୁଣି ଯାହା ଥିଲା ଅଳିଆ ମଳିଆ ହେଇଥିଲା, ପୁଣି ଆଜି ସବୁ ଡେକ୍ଚି ହାଣ୍ଡି ମଜା ଧୁଆ କରି କରି ଫରି ସବୁ ଏଇଠି ନିଗାଡ଼ି ଦେଇଛି। ମୁଁ ଚୁଙ୍ଗୁଡ଼ି ବାଛିଦେଲି। ଭାତ ହାଣ୍ଡି ମିଲି ବସେଇଦେଲା ଚୁଲିରେ। ମୁଁ ଯାଉଛି ଚୁଲି ଲଗେଇଦେବି, ଭାତ ରାନ୍ଧିଦେବୁ ଆଉ ଚୁଙ୍ଗୁଡ଼ି ତରକାରୀ କରିବୁ। ଆଉ ମିଲି ଏଠି ଡାଲି ବସେଇଛି। ପୁଅ କହିଲା ଡାଲି ଶାଗ ଖାଇବ, ଆଜି ଆଇଁଷ ଖାଇବନି, ସେଥିପାଇଁ ପୁଅ ପାଇଁ ଶାଗ ଡାଲି ହେଉଛି ଆଉ ଶାଗ ଭଜା ହେଉଛି। ଏଠି ମିଲି ଶାଗ କରୁଛି। ଏ ଚୁଙ୍ଗୁଡ଼ି ତରକାରୀ ହେବ। ଆଳୁ ବାଇଗଣ, ଆଳୁ, ପିଆଜ, ଟମାଟୋ, ଅଦା, ରସୁଣ ସବୁ କଟାକଟି ହେବ। ମୁଁ କହୁଛି ବାଇଗଣ, ବାଉଳା ହେଇଗଲା। ଚୁଙ୍ଗୁଡ଼ି ତରକାରୀ କରିବା। ଚୁଙ୍ଗୁଡ଼ି ଏଠି ତେଲ ପକେଇ କରେଇରେ ପକେଇ ଦେଇଛି। ମିଲି କହୁଥିଲା ତରକାରୀ କରିବ, ମୁଁ କହିଲି ତୁ ଉଠେ, ମୁଁ କରିଦେବି। ଭାତ ବସେଇ ଦେଇ ଯାଇଥିଲି, ସେ ଭାତ ରନ୍ଧା କଲା, ବହୁତ କାମ କଲାଣି ସକାଳେ। ମୁଁ କହିଲି ତରକାରୀ କରିଦେବି। ମୁଁ ଏଠି ଚୁଙ୍ଗୁଡ଼ି ଭାଜିବାକୁ ବସେଇ ଦେଇଛି। ଏଠି ଆଳୁ ପଡ଼ିକି ଚୁଙ୍ଗୁଡ଼ି ତରକାରୀ ହେବ। ଚିକେନ୍ ମସଲା ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ଧନିଆ ଗୁଣ୍ଡ ପଡ଼ିବ, ଆଉ ତ ଏଠି ଲୁଣ ଆଉ ସବୁ ମସଲା ମସଲି ଡବାରେ ଅଛି। ଏଠି ତେଲ ଅଛି। ମିଲି ଯାଇଛି ଆଳୁ, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରା ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଣିବ, ତରକାରୀ ପଡ଼ିବ, ତରକାରୀ ଦିଆହେବ।
ତ ସାଙ୍ଗମାନେ, ଏଠି ଚୁଙ୍ଗୁଡ଼ି ଭଜା ହେଇଗଲା। ମସଲା ଗ୍ରାଇଣ୍ଡିଙ୍ଗ କରି ମିଲି ଦେଇଦେଲା। ସେଠି ଧନିଆ ପତ୍ର ମିଲି ଧୋଇକି ଥୋଉଛି।
ଚୁଙ୍ଗୁଡ଼ି କଣ ଚୋପା ଛଡ଼େଇ ଦେଇଛନ୍ତି?
ନାଇଁ, ଅଳ୍ପ ଅଳ୍ପ, ଅଧା ଅଧା। ହଁ, ଚୋପା ପୁରା ଛଡ଼େଇଲେ ତ ବାବା କହିବେ କାହିଁ ଚୋପା ଛଡ଼େଇଲ।
ମତେ ଚୁଙ୍ଗୁଡ଼ି ଚୋପା ଛଡ଼େଇଲେ ମତେ ଭଲ।
ତ ସାଙ୍ଗମାନେ, ଚୁଙ୍ଗୁଡ଼ି ତରକାରୀ ଫୁଟିଲା। ମସଲା ମସଲି କଷା କଷି କରିକି ପାଣି ଦେଇଦେଲି। ଚୁଙ୍ଗୁଡ଼ି ଆଳୁ ଝୋଳ ଆଜି। ଯେତେ ଯାହା କର, ଚୁଲିରେ ରାନ୍ଧିଲେ ଯେଉଁ ଟେଷ୍ଟ ଆଉ କେଉଁଥିରେ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଏବେ ଟେଷ୍ଟି ଟେଷ୍ଟି ଚୁଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଏଥର ଖାଇବା ପିଇବା କରିବା। ପିନୁ ଆସେ। ନେହା ଯାଇକି ମାଇଁ ଆସ ଆସ, ବଢ଼ା ହେଲାଣି ପୁରା, ଶୀଘ୍ର ଆସ।
କୋଉଠି ବସିବ?
ଏଇଠି ବା। ତ ସାଙ୍ଗମାନେ, କାଲି ଏଇଠି ସାଙ୍ଗ ହେଇ ଖାଇଥିଲୁ, ଆଜି ବି ଏଇଠି ସାଙ୍ଗ ହେଇ ଖାଇବୁ।
ମୋର ପାଗ ପାଣି ମୁଁ ଆଣିଛି।
ପାଗ ପାଣି ତୋର। ଆମର ବି ମାଂସ। ତମର କଣ ନେହା, ତମର କଣ?
ପିସା ଏଇଠି ଖାଇବା।
ପିସା ଦେଲେ ପଇସାଟି, ପିସା ଦେଲେ ପଇସା। ଆଉ
ମୋ ପୁଅ କୁଆଡ଼େ ଗଲା?
ପୁଅ ହଜିଗଲା।
ନା, ମୁଁ ବାଡ଼ି ଦେଇଯିବି, ଭାତ ବାଡ଼ି ଦେଇଯିବି।
ଭାତ ବଢ଼ାଇ ଥୋଇ ତାଙ୍କ ଚୁଙ୍ଗୁଡ଼ି ତରକାରୀ ଭାତ ମିଲି ବାଢ଼ି ଦେଇକି ଆସି ତାଙ୍କର ସେ ଖାଇବେ।
ପିଇସାଙ୍କୁ ଟିକେ ଶାଗ ଟିକେ।
ପିଇସାଙ୍କୁ ଶାଗ ଟିକେ ଦେଇଦେ, ଡାଲି ଟିକେ ଦେଇଦେବୁ।
ଡାଲି ଟିକେ ଦେଇଦବା।
ସେତିକି ହଉ।
ଚୁଙ୍ଗୁଡ଼ି ତରକାରୀ ଟିକେ ପିଇସାଙ୍କ ପାଇଁ ଗୋଟେ ଥାଳି ଆଣ।
ହଁ, ଗୋଟେ ଟିକେ ଥାଳିଆଟେ ନାନୀ ଆଣିଦବ, ପିଇସାଙ୍କୁ ଦବା ଚୁଙ୍ଗୁଡ଼ି ତରକାରୀ।
ଏଇଠିକି ଆସ।
ଏଇ ସାଇଡ୍ ଦେଇଦେଲେ ହବ ବା, ଏଇଠି।
ତରକାରୀ ନାଲିଆ ନାଲିଆ
ଜାଗା ହବ କଣ?
କିଏ?
ସେଇଟା ଦେଲ। କଣ କରିବ ସେଇଟା ପିଇସାଙ୍କୁ?
ତରକାରୀ ଦେବି ଏଠି।
ହଁ।
ଆଉ ଜାଗା ଥବ ଦେଖୁନ।
ପିଇସାଙ୍କୁ ଏଇଠି ଦେଇଦେବି।
ସେଇଥିରେ ଆଉ ବୁଲିବ ସେ ଥାଳିଆଟା ଖାଲି।
ହଁ, ବୁଲିବ।
ଦଉନ ଦେ, ଦଉନ ଦେ, ସେ ଦେ।
ତମର ବି ଶାଗ ହେଇଛି, ଆମର ବି
ପିସା ଖାଇବାକୁ କରେଣି ତୁ ଦେଲି।
ନଉନୁ ଏଇଠି। ଆଉ ଟିକେ କର।
ନାଇଁ, ଏଇଥର ଦେ ସିଏ।
ପିଇସାଙ୍କୁ ଭୋକ ହେଲାଣି, ସେ ଖାଇବେ।
ସମସ୍ତିକି ତ ଭୋକ, ପିଇସାକୁ ଖାଲି ଭୋକ ନା।
ତମେ କଣ?
ପିସା ଆଜି ପଖାଳ ଖାଇନାହାନ୍ତି, ସବୁବେଳେ ପଖାଳ ଖାଆନ୍ତି।
ନାଇଁ, ପଖାଳ ଖାଇଛି ନା।
ପିସା ଶ୍ୱଶୁର ଘରେ ସେ ଜୋଇଁ କୁଣିଆ।
ବବୁଲ ବବୁଲର ମୋର ଖାଇଲି ପରା ପଖାଳ। ଝିଅ ଖାଉନୁ?
ଖାଅ ଖାଅ ନେହା ଖାଅ। ଏ ଆଧ ନା, ତତେ ମୁଁ ଖୁଆଇଦେବି, ଆସ।
ସିଏ ତ ଖାଲି ମୋବାଇଲ ଦେଖିବ, ଆସେ ଖାଇବା।
ସେଇଠି ପଳା, ସେଇଠି ପଳା ତ ଖାଇବାକୁ।
ଆମେ ନାନୀଙ୍କର ମୋର ତାହେଲେ ଏଥିରେ ଖାଉଛୁ।
ହଁ, ନାନୀ ତ ଆମେ ମିତା ମୁଁ ବୁଢୀ ଖାଇବୁ।
ହଁ, ତମେ ତିନି ଜଣ ଖାଅ ସେଥିରେ।
ତ ସାଙ୍ଗମାନେ, ବଢା ହେଇଗଲା ଖାଇବା ପିଇବା।
ଆରେ ରହ ମାର।
ହଁ, ଭାତ ଖାଉନ।
ତୁ ଜେଜେଙ୍କ ସାଙ୍ଗେ ଯା, ଖାଇବୁ ଯା।
ତମେ ବୁଢୀ ଏଥିରେ ଖାଇବେ ଟି?
ଖାଇବୁ ଯା। ବା ତାକୁ ନେଇଗଲେ ସେ ତମ ସାଙ୍ଗେ ଖାଇବ।
ନା, ଆଉ ଲୁଣ ସବୁ
ଏ ଆ ରଘୁଆ ଖାଇବା।
ଲୁଣ ଅଧିକା ଦଉନା, ପାଇବନି ନାହିଁ।
ନାଇଁ, ସେ ଖାଇବନି।
ଚିକେନ ବି ଖାଇବୁ?
ହଁ।
ଏଇ ବୋପା, ସେ ସବୁ ଖାଇବ। ହବ।
ହଉ।
ନା, ବସ ଏଇଠି।
ଘର ଦ୍ୱାର ଆରେ ମୁଁ ପରା ପଖାଳ ଖାଇବି ସେଇଠି।
ହଁ, ଗଳି ଏଇଠି ବସ।
ଆଉ ତ ଇଏ କରୁନୁ।
ଖାଆନ୍ତୁନି ସେ। ନାନୀ, ତମେ ଏଇଠିକି ଆସୁନ, ମୋ ସାଙ୍ଗରେ ଖାଇବ।
ହଁ, ଆଉ ଟିକେ ପାଖେଇ ଦିଅ ସେ।
ସେପଟେ ଜାଗା ହବନି, ତୁ ଏଥିରେ ଖା।
ନାନୀ I.
ଏଇ, ଜାଗା ହବନି ରେ।
କଣ
ଖାଉନୁ ଆମର ଏଇଠି ମୁଁ ଗୁଳେଇ ଦଉଛି।
ତମକୁ ଦେବି ତରକାରୀ? ତୁ ଖାଇବୁ କାଳି, ତୁ ଖାଇବୁ?
ତମେ ଖାଇବ ତମର ବାସି ଡାଲି ଆଉ?
ନାଇଁ, ବାସି ବାସି ଡାଲି।
ଆଉ ଖାଇବିନି ବାସି ଡାଲି। ଆମେ ଏଇଠିକି ଟିକେ ତରକାରୀ ନେଇ ଆସିବୁ, ତାଙ୍କୁ ଦେଇଦେବା।